अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହନା କହନା, ତାଙ୍କ କଥା କହିଲେ ନ ସରେ। ସେ ଆଜି କ'ଣ କରିଛନ୍ତି ଜାଣିଛୁ? ଆଜି ନା ମୋ ସହିତ ଦେଖାହେବାକୁ ସେ ବହୁତ ଚେଷ୍ଟା କରିଛନ୍ତି। ଏମିତିକି ସମସ୍ତଙ୍କ ନଜର ହଟେଇ ହଟେଇ ମୋ ରୁମ୍ ପର୍ଯ୍ୟନ୍ତ ବି ପହଞ୍ଚି ଯାଇଥିଲେ। ତାପରେ କ'ଣ ହେଲା କହିଲୁ? ତାପରେ ତାଙ୍କୁ ମାମୁଁ ଡାକିଲେ, ଫେଣି ଗଲା, ବାବୁଙ୍କର ସବୁ ପ୍ଲାନ୍ ପୁରା ଫେଲ୍। ତାପରେ ମାମୁଁ ତାଙ୍କୁ ପଚାରିଲେ, ଇଆଡ଼େ କୁଆଡ଼େ? ସେ କ'ଣ କହୁଛନ୍ତି କହିଲୁ? ମୁଁ ଏଠି କିଚେନକୁ ଯାଉଥିଲି ପାଣି ପିଇବା ପାଇଁ। ଧରା ତ ପଡ଼ି ସାରିଲେଣି। ତାପରେ ମାମୁଁ ତାଙ୍କୁ ପଚାରିଲେ ଯେ, ମାନେ କହିଲେ ଯେ ଆଉ ତୁ ଆଜିଠୁ, ମାନେ ସରି, ଏବେ ତାଙ୍କୁ ତମେ ବୋଲି କହୁଛନ୍ତି ହେଲା, କହିଲେ ଯେ ତମେ ଆଜିଠୁ ଏ ଘରର ଜ୍ୱାଇଁ, ସେଥିପାଇଁ ତମକୁ ଯେତେବେଳେ ଯାହା ଦରକାର ପଡ଼ିବ ତମେ ଖାଲି ଅର୍ଡ଼ର ଦେଇଦେବ, ମୁଁ ତମ ରୁମ୍କୁ ପଠେଇଦେବି। କହିଲେ ତମ ରୁମ୍କୁ ଯାଅ ଆଉ ମୁଁ ତମ ରୁମ୍କୁ ପାଣି ପଠେଇ ଦେଉଛି। କ'ଣ ଆଉ କରିବେ? ତାପରେ ବାବୁ ଚୁପଚାପ ସୁନା ପିଲା ଭଳିଆ ଯାଇକି ତାଙ୍କ ରୁମ୍ରେ ବସିଛନ୍ତି। କ'ଣ କହିଲୁ? ମୁଁ ମାନେ ହଁ, ସତ କହିବାକୁ ଗଲେ ରାନୀ, ମୁଁ ବିନା ଫେଣିଙ୍କ ବିନା ଜମା ବି ରହିପାରୁନି। ମାନେ ମୋତେ ଇଚ୍ଛା ହେଉଛି ତାଙ୍କୁ ଟିକେ ଦେଖିବା ପାଇଁ, କିନ୍ତୁ କ'ଣ କରିବି, ବିଧି ତ ମାନିବାକୁ ପଡ଼ିବ ନା।
ଆରେ ମାର ଗୋଲି ସେ ବିଧିକୁ। 2023 ମସିହା ଆରମ୍ଭ ହେଲାଣି ଭାଇ, ଲୋକେ ତ ବାହାଘର ଛାଡ଼ି ଲିଭ୍ ଇନ୍ ରିଲେସନସିପ୍ ଆରମ୍ଭ କଲେଣି, ଆଉ ତୁ ଏବେ ବି ସେ ବିଧିକୁ ମାନୁଛୁ? ହଁ, ଆରେ ଭାଇ, ବାହାଘର ସରିଲା ମାନେ ଏବେ ଖୋଲାଖୋଲି ପ୍ରେମ କରିବା ଦରକାର।
ନାଇଁ ରାନୀ, ଯାହାହେଲେ ବି ବିଧି ତ ମାନିବାକୁ ପଡ଼ିବ। ମାନେ ବିଧି ସବୁ ତ ଆମ ମଙ୍ଗଳ ପାଇଁ ହିଁ ତିଆରି ହେଇଛି ନା, ମାନିଲେ ଅସୁବିଧା କ'ଣ?
ଆରେ ବଡ଼ ଅଜବ ଝିଅ ତୁ, ଏଣେ ଫେଣିକୁ ଦେଖିବାକୁ ମନ ହଉଛି, ତେଣେ ବିଧିକୁ ବି ମାନିବାକୁ ମନ ହଉଛି। ମତେ ଲାଗୁଛି ତୋ ଦ୍ୱାରା ଆଉ କିଛି ବି ହେଇପାରିବନି ହେଲା।
କ'ଣ କରିବା, ଆମ ଭଳିଆ ଲୋକମାନଙ୍କର ଏଇ ଗୋଟେ ତ ଅସୁବିଧା ନା, ଚୋରି କରିବାକୁ ବି ମନ, ପୁଣି ଧରା ପଡ଼ିଯିବାର ଡର।
ଯାହା କହ ଖୁସି, ତୋର ନା ସେ ଯୋଉ ଚଣ୍ଡୀ ରୂପ ପୁରା ଦେଖିଲା ଭଳି ଥିଲା। ଆରେ ଯୋଉଭଳି ଭାବରେ ତୁ ସେ ଝିଅକୁ ଟାଣି ଟାଣି ନେଇକି ଆସିଲୁ, ଆଉ ଯୋଉଭଳି ଭାବରେ ତୁ ବୁଦ୍ଧି ଖଟେଇ ସେ ଝିଅ କବଳ ଆମ ଫେଣିକୁ ଉଦ୍ଧାର କଲୁ, ତା ନ ହେଇଥିଲେ ତ ଆଜି ରଜତକୁ ବାହି ଖଟ ଉପରେ ବସି ଶୁଁ ଶୁଁ ହେଇ କାନ୍ଦୁଥାନ୍ତୁ ତୁ। ଏ ହସ ଆଉ ତ ମୋର କୋଉଠୁ ବାହାରିଥାନ୍ତା? ସତରେ ଖୁସି, ସାବିତ୍ରୀ ଯେମିତି ଯମଙ୍କ ପାଖରୁ ତାଙ୍କ ସତ୍ୟବାନଙ୍କୁ ଛଡ଼େଇକି ଆଣିଥିଲେ, ସେମିତି ତୁ ସେ ଝିଅଙ୍କ ପାଖରୁ ତୋ ଫେଣିକୁ ଛଡ଼େଇ ନେଇ ଆସିଲୁ।
ହଁ ରାନୀ, ମୋତେ ତ ମୁହୂର୍ତ୍ତକ ପାଇଁ ଲାଗିଲା ଯେମିତି ମୁଁ ଫେଣିଙ୍କୁ ସବୁଦିନ ପାଇଁ ହରେଇଦେଲି। ତୁ କ'ଣ ଭାବୁଛୁ, ଫେଣିଙ୍କୁ ନ ପାଇଥିଲେ ମୁଁ ରଜତକୁ ବାହା ହେଇ ଯାଇଥାନ୍ତି? ନାଇଁ ରାନୀ, ମୁଁ ତ ଡିସାଇଡ଼୍ କରିସାରିଥିଲି ଯେ ମୁଁ ତାପରେ ସବୁଦିନ ପାଇଁ ଦୁନିଆ ଛାଡ଼ିକି ଚାଲିଯିବି ବୋଲି।
ଏଇ ଏମିତି କଥା ତୁ ବିଲକୁଲ ବି କହିବୁନି। ଭଗବାନ ଭଲ ଲୋକଙ୍କୁ ଏମିତି ଟିକେ ଟିକେ କଷ୍ଟ ଦେଇ ତାଙ୍କ ପରୀକ୍ଷା କରିଥାନ୍ତି। ଛାଡ଼େ, ଫେଣି ତ ଏବେ ତୋର ନା, ତ ଏବେ ଇମୋସନାଲ ହେବା କିଛି ଦରକାର ନାହିଁ। ଫେଣିକୁ ସାଙ୍ଗରେ ରଖି ସାରା ଜୀବନ ଖୁସିରେ ରହ। ଆଉ ଶୁଣ, ତୋଠୁ ଯଦି ଟିକେ ବଳେଇବ ତାହେଲେ ଫେଣିକୁ ଟିକେ ଆମ ଆଡ଼କୁ ବି ଟିକେ ଢଳେଇ ଦେବୁ ହେଲା।
ଏଇ ଚୁପ୍ କର, ମୋ ଫେଣିଙ୍କ ଉପରେ ତୁ ନଜର ପକେଇବୁନି କହିଦଉଛି, ଦୁଷ୍ଟ ଝିଅ।
ଆରେ ନାଇଁ ବାବା ନାଇଁ, ତୁ ବିଲକୁଲ ବି ବ୍ୟସ୍ତ ହନା, ମୁଁ ତ ଏମିତି ଜଷ୍ଟ ଜୋକ୍ କରୁଥିଲି। ମୋ ପାଇଁ ତ ମୋ ରାହୁଲ ଅଛନ୍ତି ନା, ମୁଁ କାହିଁ ତୋ ଫେଣିଙ୍କ ଉପରେ ଆଖି ପକେଇବାକୁ ଯିବି ଯେ? କିନ୍ତୁ ହଁ, ମୋର ଯେତେବେଳେ ରାହୁଲଙ୍କ ସହିତ ବାହାଘର ହବ, ମୁଁ ସେତେବେଳେ କିଛି ବିଧି ଫିଧି ମାନିବିନି।
ହଁ ରାନୀ, ମୁଁ ତ କହୁଛି ତୁ ଜଲ୍ଦି ଜଲ୍ଦି ରାହୁଲକୁ ବାହା ହେଇଯା। ଜାଣିଛୁ, ବାହାଘର ପରର ଫିଲିଙ୍ଗସଟା ନା ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍। ଛାଡ଼, ତୁ ବାହା ନ ହେବା ପର୍ଯ୍ୟନ୍ତ ବୁଝିପାରିବୁନି।
ତୋ ସମୟ ପଡ଼ିଛି, ତୁ ଯେତେ ପାରୁଛୁ ହସିଯା। ବହୁତ ଚେଷ୍ଟା କରିବି ମୁଁ ତୋ ବାହାଘର ସିନା ଅଟକେଇ ପାରିଲିନି, କିନ୍ତୁ ତୋର ଏ ଫିଲିଙ୍ଗସକୁ ଫିଲ୍ କରିବା ପାଇଁ ମୁଁ ତମ ଦି ଜଣଙ୍କର ମିଳନ କେବେ ବି କରେଇଦେବିନି, କେବେ ନୁହେଁ।
ସତରେ ପ୍ରେମ କରୁଥିବା ପୁଅ ଝିଅମାନଙ୍କର ମିଳନ କିଛି ଲୋକ ଏତେ ଶୀଘ୍ର ହବାକୁ ଦିଅନ୍ତିନି କାହିଁକି? କାଲି ଯାଇ ଏ ଘରର ଲୋକମାନେ ମୋତେ କେତେ ଆପଣାର ବୋଲି ଲାଗୁଥିଲେ, ଆଉ ଆଜି ଯେମିତି ସମସ୍ତେ ମୋର ଶତ୍ରୁ ପାଲଟି ଯାଇଛନ୍ତି। ସତରେ ତମକୁ ପ୍ରେମ କରିବାର ମଜା କିଛି ଖାସ୍ ଖୁସି। ତା ନ ହୋଇଥିଲେ ଏଇ ଚାନ୍ଦିନୀ ରାତିରେ ଚାନ୍ଦକୁ ଦେଖିଲା ପରେ ବି ମୁଁ କ'ଣ ତମକୁ ଝୁରି ହେଇଥାନ୍ତି? କାହିଁକି କେଜାଣି ଏଇ ଜହ୍ନର ଜୋଛନା ବି ମୋତେ ଆଜି ଖୁସି ଦେଇପାରୁନି ଖୁସି। ଇଚ୍ଛା ହଉଛି ଗୋଟେ ପକ୍ଷୀଟେ ହେଇ ଏ ଝରକା ବାଟେ ଫୁରକିନା ଉଡ଼ିଯାଆନ୍ତି ଆଉ ପୁଣି ତମ ଝରକା ବାଟେ ତମ ରୁମକୁ ପହଞ୍ଚି ଯାଆନ୍ତି।
ଆଉ ବାସ୍ ଗୋଟେ ରାତି ଫେଣି, ଗୋଟେ ରାତି ପରେ ଆମ ଦି ଜଣଙ୍କର ଯେତେ ଇଚ୍ଛା ଅଛି, ଯେତେ ସ୍ୱପ୍ନ ଅଛି, ସବୁ ଯେମିତି ଏକାଥରକେ ପୁରା ହେଇଯିବ। ମିଳନର ରାତି ସବୁ ପୁଅ ଝିଅଙ୍କ ଜୀବନରେ ଥରେ ଆସେ ଫେଣି। ଆଉ ମୁଁ ପାଗିଳୀଙ୍କ ଭଳିଆ ସେ ରାତିକୁ ଅପେକ୍ଷା କରିଛି।
ଗୋଟେ କଥା କାହିଁକି ବାର ବାର ମୋ ମନକୁ ଆସୁଛି, କହିବି ତମକୁ?
ମୁଁ ଜାଣିଛି ତମେ କ'ଣ କହିବ। ଏଇଆ ନା ଯେ ମୋ ବିନା ତମ ଆଖିକୁ ନିଦ ଆସୁନି?
ଖାଲି ନିଦ କାହିଁକି, ତମେ ତ ମୋ ଆଖିର ସବୁ ସ୍ୱପ୍ନ ଛଡ଼େଇ ନେଇଛ ଖୁସି। ତମ ବିନା ହୁଏତ ମୁଁ ଆଉ ଜୀବନରେ ବଞ୍ଚି ବି ପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।